ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଆଫଗାନମାନେ ଓଡ଼ିଶାକୁ ରାଜତ୍ୱ କରି ଓଡ଼ିଶାର ଗୌରବକୁ କ୍ଷୁଣ୍ଣ କଲେ। ପରେ ପରେ ମୋଘଲ, ମରହଟ୍ଟା, ଶେଷରେ 1803ରେ ଇଂରେଜମାନଙ୍କର ଶାସନାଧୀନ ହେଲା। ଏହି ସମୟରେ ଓଡ଼ିଶାର ସାମାଜିକ, ରାଜନୈତିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ଓଡ଼ିଶାର କଳା ଓ ସଂସ୍କୃତି ଓଡ଼ିଶାବାସୀଙ୍କୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଇଛି। ଓଡ଼ିଶୀ ନୃତ୍ୟ ଓଡ଼ିଆଙ୍କର ଜୀବନଧାରା ପ୍ରଣାଳୀକୁ ପରିପ୍ରକାଶ କରେ। ତେଣୁ ଏହିପରି କିଛି ନୃତ୍ୟ ପରିବେଷଣ କରିବାକୁ ଯାଉଛନ୍ତି ଆମ ବିଦ୍ୟାଳୟର ଛାତ୍ରୀମାନେ।
ଓଡ଼ିଶା, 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 ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, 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 ଓଡ଼ିଶା। ନଈ ବଜାଏ ସାହନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ଏଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ, ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା।
ଓଡ଼ିଶା।
ଏଥିପାଇଁ ଆମ୍ଭର ପୂର୍ବସୂରୀ ଉତ୍କଳମଣି ଗୋପବନ୍ଧୁ, ମଧୁସୂଦନ ଦାସ, ରାଧାନାଥ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର ଓ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଦେବଙ୍କର ଓଡ଼ିଶା ପ୍ରଦେଶକୁ ଏକତ୍ରୀକରଣ କରି ଭାରତ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦେବାରେ ପ୍ରମୁଖ ଭୂମିକା ଥିଲା। ଆଜିର ଏହି ପବିତ୍ର ଦିବସରେ ଓଡ଼ିଶାର ବରପୁତ୍ରମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ବିଦ୍ୟାଳୟର କେତେକ ଛାତ୍ର ଉପସ୍ଥାପନା କରିବାକୁ ଯାଉଛନ୍ତି ଏକ କ୍ଷୁଦ୍ର ଏକାଙ୍କିକା।
ଓଡ଼ିଆ ଦିବସର ଏହି ପବିତ୍ର ଅବସରରେ ଐତିହାସିକ ସ୍ମୃତି ପୁଣି ଥରେ ଜାଗି ଉଠୁ। ଆସନ୍ତୁ ମନେ ପକାଇବା ସେହି ଜାତୀୟତାର ଚିର ସବୁଜ ଆମର ଅଭିବ୍ୟକ୍ତିକୁ, ଯାହା ଜନତାଙ୍କ ମଧ୍ୟରେ ଦେଶପ୍ରେମର ଇନ୍ଧନ ଯୋଗାଇଥିଲା। ଓଡ଼ିଶା ଦିବସର ଏହି ପବିତ୍ର ଅବସରରେ ଐତିହାସିକ ସ୍ମୃତି ପୁଣି ଥରେ ଜାଗି ଉଠୁ। ଆସନ୍ତୁ ମନେ ପକାଇବା ସେହି ଜାତୀୟତାର ଚିର ସବୁଜ ଆମର ଅଭିବ୍ୟକ୍ତିକୁ, ଯାହା ଜନତାଙ୍କ ମଧ୍ୟରେ ଦେଶପ୍ରେମର ଇନ୍ଧନ ଯୋଗାଇଥିଲା। ପ୍ରଥମ ଦୃଶ୍ୟ। ଏହି ଦୃଶ୍ୟରେ ଶିକ୍ଷକ ପ୍ରଭାତ ରଞ୍ଜନ ମହାନନ୍ଦପୁର ଉଚ୍ଚ ଶିକ୍ଷାନୁଷ୍ଠାନରେ ଇତିହାସର ବିଷୟରେ ଚର୍ଚ୍ଚା କରୁଛନ୍ତି।
ସୁପ୍ରଭାତ। ବସ ବସ। ପିଲାମାନେ, ଏଥର ଦୁଃଖର ବିଷୟ ଏହା ଯେ ତମେମାନେ ପରୀକ୍ଷାରେ ଆଦୌ ଭଲ କରିନ। କାହାର ମଧ୍ୟ ଭଲ ଅଙ୍କ ଆସିନାହିଁ। କାରଣ କଣ?
ନାଇଁ ସାର୍, ଏ କରୋନା ଲକଡାଉନ ଥିଲା ତ ସେଥିପାଇଁ ଭଲ ହୋଇନଥିଲା। କିନ୍ତୁ ଆଗାମୀ ପରୀକ୍ଷାରେ ମୁଁ ଭଲ ଅଙ୍କ ଆଣିବାରେ ସକ୍ଷମ ରହିବି ସାର୍।
ଠିକ ଅଛି, ଆଶା କରୁଛି ତମମାନଙ୍କୁ ଭଲ ଅଙ୍କ ଆସିବ। ହଉ ଛାଡ଼, ସେଇ କଥା ଛାଡ଼। ଏଥର ପାଇଁ ପ୍ରଥମ ପାଠ ହେଉଛି ଓଡ଼ିଶାର ସ୍ୱାଧୀନତା। ପିଲାମାନେ, ତମେ ଜାଣ, ବହୁ ବର୍ଷ ପୂର୍ବରୁ ଓଡ଼ିଶା ନିଜ ସ୍ୱାଧୀନତା ଏବଂ ଅସ୍ତିତ୍ୱ ହରାଇ ବସିଥିଲା। ଇଷ୍ଟର୍ଣ୍ଣ ପ୍ରୋଭିନ୍ସ ଏବଂ ମାଡ୍ରାସ ପ୍ରୋଭିନ୍ସ ମଧ୍ୟରେ ସେ ଛିନ୍ନ ଭିନ୍ନ ହୋଇ ବିଭାଜିତ ହୋଇ ରହିଯାଇଥିଲା। କିନ୍ତୁ ଆମ ଓଡ଼ିଶାର ବରପୁତ୍ରମାନେ ନିଜ ସୁଦୃଢ଼ ମନୋବଳ ଦ୍ୱାରା ଆମ ଓଡ଼ିଶାକୁ ପୁଣି ଥରେ ସ୍ୱାଧୀନ କରାଇଥିଲେ।
ଓହୋ, ମୁଁ ଜାଣିନଥିଲି ସାର୍। ଏ ତୁ ଏତିକି ବି ଜାଣିନୁ? ଆମର ଭାରତ କେବେ ସ୍ୱାଧୀନ ପାଇଥିଲା? 1947। କିନ୍ତୁ ଆମର ଓଡ଼ିଶା 1936 ମସିହା ଏପ୍ରିଲ 1ରେ ପାଇଥିଲା।
ହଁ, ଠିକ କଥା। ଆମର ଭାରତର ସ୍ୱାଧୀନତା ପୂର୍ବରୁ ଆମ ଓଡ଼ିଶା ଏକ ସ୍ୱାଧୀନ ରାଜ୍ୟ ରୂପେ ସ୍ଥାପିତ ହୋଇପାରିଥିଲା। ହେଲେ ପିଲାମାନେ, ଏଇ ପାଠଟିକୁ ମୁଁ ଯଦି ଏମିତି ପଢ଼ାଇଦେବି, ତୁମମାନଙ୍କୁ ଏହା କିଛି ଭଲ ଲାଗିବ। ଏହି ପାଠଟିକୁ ଟିକେ ମନୋରଞ୍ଜନ କରିବା ପାଇଁ ମୁଁ ତୁମକୁ ଏକ ଅଲଗା ମାଧ୍ୟମରେ ପଢ଼ାଇବି। ସେ ମାଧ୍ୟମଟି ହେଲା ଅଭିନୟର ମାଧ୍ୟମ।
ଏ ଅତି ଉତ୍ତମ।
ଠିକ ଅଛି, ହେଲେ ତମେ ସବୁ ପିଲାମାନେ ଅଭିନୟ କରିବ କାଲି।
ନିଶ୍ଚୟ ସାର୍।
କାହାର ଅଭିନୟ? ଓଡ଼ିଶାର ବରପୁତ୍ରମାନଙ୍କ ଅଭିନୟ କରିବ। ଠିକ ଅଛି, ଆଜିର କକ୍ଷା ଏତିକି ସମାପ୍ତ ହେଉଛି। ଧନ୍ୟବାଦ।
ଦୃଶ୍ୟରେ ପିଲାମାନେ ସଂଗ୍ରାମୀଙ୍କ ବେଶ ପଡ଼ି ପ୍ରସ୍ତୁତ ଅଛନ୍ତି ଏବଂ ଅନ୍ୟ ପିଲାମାନେ ଓ ପ୍ରଭାତ ରଞ୍ଜନ ଅଭିନୟ ଦେଖିବା ପାଇଁ ପ୍ରସ୍ତୁତ ଅଛନ୍ତି।
ତମମାନେ ସବୁ ଅଭିନୟ ପ୍ରସ୍ତୁତ କରୁଛ ତ?
ହଁ ସାର୍।
ଠିକ ଅଛି, ଆସ, ଫାଷ୍ଟ ତୁ ଆସ।
ମିଶୁ ମୋ ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ ପଥେ ଯେତେ ଗାଢ଼, ଗୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ମୁଁ ଉତ୍କଳମଣି ଗୋପବନ୍ଧୁ ଦାସ ଉତ୍କଳକୁ ଏକ ସ୍ୱାଧୀନ ରାଜ୍ୟ କରିବାରେ ସମଗ୍ର ଜୀବନ ମୋର ଲଗାଇ ଦେଇଛି। ଉତ୍କଳ।
ଓଡ଼ିଶା ଗଠନ ମୋର ସ୍ୱପ୍ନ। ଓଡ଼ିଆ ଦେଶବାସୀଙ୍କୁ ନେଇ ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମାରେ ଉତ୍କଳ ଜନନୀର କୃଷି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସର୍ବାଙ୍ଗୀନ ଉନ୍ନତି ହେଉ। ବନ୍ଦେ ଉତ୍କଳ ଜନନୀ।
ବାह, ସାବାସ, ବହୁତ ବଢିଆ, ବହୁତ ବଢିଆ। ଠିକ ଅଛି, ଏବେ ରାମ ତୁ ଆସ। ଠିକ ଅଛି, ଯା।
ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣିକି ଗାଡ଼ି ଦାନାର ତ ବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ ଉଠିବୁ କି କେତେ ଦିନ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ମନ। ଧନ୍ୟବାଦ। ମଧୁସୂଦନ ଦାସ। ମୁଁ ଓଡ଼ିଶାରେ ମଧୁବାବୁ ବା ମଧୁ ବାରିଷ୍ଟର ନାମରେ ପ୍ରସିଦ୍ଧ। ମୁଁ ଆମ ଓଡ଼ିଶାବାସୀମାନଙ୍କର ମନରୁ ଅନ୍ଧବିଶ୍ୱାସକୁ ଦୂରେଇ ନ୍ୟାୟର ପଥ ଦର୍ଶାଇଥିଲି।
ମୁଁ ଆମ ଜମିଦାରମାନଙ୍କ ଯେଉଁ ଲୁଟକୁ ବନ୍ଦ କରିକି ଗରିବ ଜନତାମାନଙ୍କୁ ରକ୍ଷା କରିଥିଲି। ସ୍ୱାର୍ଥକୁ ସାରଥି କଲେ, ଟାଣେକିରେ ଗାଡ଼ି ଦାନାର ଦବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କି ତୋ ମନେ। ମୁଁ
ପିଲାମାନେ, ତୁମେମାନେ ବହୁତ ସୁନ୍ଦର ଅଭିନୟ କରୁଛ, ମୁଁ ବହୁତ ଖୁସି ହେଲି। ତମମାନଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ତୁ ଠିଆ ହେ। ତୁ ବଡ଼ ହେଲେ କ'ଣ ହେବାକୁ ଚାହୁଁଛୁ?
ସାର୍, ମୁଁ ଆମେରିକାର ନାସାରେ ସାଇଣ୍ଟିଷ୍ଟ ହେବି।
ବସ୍। ତୁ?
ସାର୍, ମୁଁ ଦିଲ୍ଲୀରେ ଗୋଟେ ଇଞ୍ଜିନିୟର ହେବି ସାର୍।
ବସ୍। ତୁମେମାନେ କିଏ ଆମେରିକା ଯିବାକୁ ଚାହୁଁଛ, କିଏ ଦିଲ୍ଲୀ ଯିବାକୁ ଚାହୁଁଛ, କିଏ କଲିକତା ଯିବାକୁ ଚାହୁଁଛ। ମାତ୍ର ଆଶ୍ଚର୍ଯ୍ୟର କଥା ଏହା ଯେ କିଏ ମଧ୍ୟ ଓଡ଼ିଶାରେ ରହିବାକୁ ଚାହୁଁନି। କାରଣ କ'ଣ? ଆଜି ଆମ ଓଡ଼ିଶା ଟିକେ ପଛୁଆ ରହିଯାଇଛି। ଠିକ୍ ଅଛି, ଯଦି ଗୋଟେ ଲୁଗାଟେ ଧୂଳି ଧୂସରିତ ହେଇଯାଏ, କ'ଣ ଆମେ ତାକୁ ଫିଙ୍ଗି ଦେଉ ନା, ବରଂ ଆମେ ତାକୁ ସଫା କରୁ। ସେମିତି ଯଦି ଆଜି ଆମ ମାତୃଭୂମି ଟିକେ ପଛୁଆ ଅଛି, ତାକୁ ଛାଡ଼ି ପଳାଇବା ଏହା ଆଦୌ ଭୁଲ। ବରଂ ତାକୁ ଆଗେଇ ନେବା ପାଇଁ ଆମେ ଯେଉଁ ସଂଘର୍ଷ କରିବା, ତାହା ଆମ ପାଇଁ ଦରକାର। ଏହି ଆସୁଥିବା ଉତ୍କଳ ଦିବସରେ ମୁଁ ତୁମ ସମସ୍ତଙ୍କୁ କହିବି, ଗୋଟିଏ ଶପଥ ନିଅ, ନିଜ ଆଜୀବନ କାଳରେ ନିଜ ମାତୃଭୂମି, ନିଜର ଉତ୍କଳ ଓଡ଼ିଶା ପାଇଁ କ'ଣ ଗୋଟାଏ କାମ କରିଯିବା, ଯାହାଦ୍ୱାରା ଆର ଅଗ୍ରଗତି ହେବ। ଆଜିର କକ୍ଷା ଏତିକି ସରୁଛି। ଧନ୍ୟବାଦ ପିଲାମାନେ।
ଧନ୍ୟବାଦ ସାର୍।
ନିମନ୍ତେ ଆମକୁ ଅନୁମତି ଓ ସୁଯୋଗ ପ୍ରଦାନ କରିଥିବାରୁ ମୁଁ ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ମଣ୍ଟି, ଉପ ଅଧ୍ୟକ୍ଷା ସିଷ୍ଟର ବୀନାଙ୍କୁ ଧନ୍ୟବାଦ ଜଣାଉଛି ଏବଂ sir Hemant, sir Bibhudatta, ma'am Madhusmita, ma'am Jayashree, sir Kuresh ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି।
ଉତ୍କଳ ଦିବସରେ ଛାତ୍ର ସମାଜ, ଯୁବଗୋଷ୍ଠୀ ଦେଶ ଓ ଜାତିର ଉନ୍ନତି କରିବା ପାଇଁ ସଂକଳ୍ପ ନେବା ଉଚିତ। ଉନ୍ନତିମୂଳକ କାର୍ଯ୍ୟ କେତୋଟି ନିର୍ଦ୍ଦିଷ୍ଟ ଜିଲ୍ଲାରେ ସୀମାବଦ୍ଧ ନ ରହି ସମଗ୍ର ଓଡ଼ିଶାରେ 30ଟି ଜିଲ୍ଲାରେ ବାଣ୍ଟି କରି ହେବା ଉଚିତ। ଆଜିର ଏହି କାର୍ଯ୍ୟକ୍ରମକୁ ସଫଳ ରୂପେ ରୂପାୟନ କରିବା ନିମନ୍ତେ ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ମୁଁ ଆନ୍ତରିକ ରୂପେ ଧନ୍ୟବାଦ ଜଣାଉଛି।